ବହୁଚର୍ଚ୍ଚିତ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆଜି ଗଣତି ଶେଷ ହୋଇଛି। କିନ୍ତୁ ଫଳାଫଳକୁ ଘୋଷଣା କରାଯାଇନାହିଁ। ଅନାସ୍ଥା ଆଣିଥିବା 19 ଜଣ କାଉନସିଲରଙ୍କ ଉପସ୍ଥିତିରେ ଆଜି ଭୋଟ ଗଣତି ହୋଇଥିଲା। ପରେ ବେଲଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ପୁଣିଥରେ ଜିଲ୍ଲା କୋଷାଗାରରେ ରଖାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡିର 19 ଜଣ ଅସନ୍ତୁଷ୍ଟ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଗଣତି କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ପୌର କାର୍ଯ୍ୟାଳୟ ପରିସରରେ ସକାଳ 11 ଘଣ୍ଟିକା ସମୟରେ ଗଣତି ହୋଇଥିଲା। ତେବେ ଗଣତି ସମୟରେ ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଉପସ୍ଥିତ ନଥିଲେ। ପ୍ରକାଶ ଥାଉକି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଗତ ମାସ 9 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। ଏଥିରେ 24 ଜଣ କାଉନସିଲରଙ୍କ ଭିତରୁ 21 ଜଣ କାଉନସିଲର ଅଂଶଗ୍ରହଣ କରି ଭୋଟ ଦାନ କରିଥିଲେ। ଅନାସ୍ଥା ପ୍ରସ୍ତାବ ବେଆଇନ ଦର୍ଶାଇ ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଫଳାଫଳ ଘୋଷଣାକୁ ସ୍ଥଗିତ ରଖିବା ନେଇ ରାୟଗଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଭୋଟ ଗଣତି କରାଯାଇ ଭୋଟ ବାକ୍ସକୁ ଜିଲ୍ଲା କୋଷାଗାରରେ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ଫଳାଫଳ ଘୋଷଣା କରାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା ସୂଚନା ଦେଇଛନ୍ତି।
ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶ ମଧ୍ୟ ଆଜି ଆମେ କାଉଣ୍ଟିଂ କରିଦେଇଛୁ। କିନ୍ତୁ ଆମର ଯେଉଁ ନିର୍ଦ୍ଦେଶ ଅଛି କି ଆମେ ରେଜଲ୍ଟ ଡିକ୍ଲେୟାର କରିବୁନି, ତେଣୁ ଆମେ ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିବୁ। ସବ୍ କଲେକ୍ଟର ମୁଁ ଥିଲି ଏବଂ ମୋ ସହିତ ଆମର ଆସିଷ୍ଟାଣ୍ଟ କଲେକ୍ଟର ଯିଏକି ଇଲେକ୍ସନ ଚାର୍ଜରେ ଏବଂ ଡିପିଓ ଥିଲେ ଏବଂ ଆମେ ତିନି ଜଣ ହିଁ ଥିଲୁ। ଯେଉଁଟା କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା, ଓନ୍ଲି ତିନି ଜଣ ଆମେ ରହିଲୁ ଏବଂ ଏଣ୍ଟାୟାର ପ୍ରୋସେସ୍ ଆମେ ଭିଡ଼ିଓଗ୍ରାଫି କରିଦେଇଛୁ। ଆମେ 9:10ରେ ଆମର ଯେଉଁ ନୋ କନଫିଡେନ୍ସ ମୋସନ ଏଗନେଷ୍ଟ ଯେଉଁ ପୋଲିଂ ହେଇଥିଲା, ସେଦିନ 21 ଜଣ ସାମିଲ ହେଇଥିଲେ। ତ ଥିଲେ, ସେମାନେ ବାହାରେ ଥିଲେ, ଆଜି ସେମାନେ ୱେଟ୍ କରିଥିଲେ।
କେତେ ଜଣ?
ଦଳେଇ, ମୁଁ 15 ନମ୍ବର ୱାର୍ଡ କାଉନସିଲର। କହିବେ, ଆଜି ହାଇକୋର୍ଟର ଅର୍ଡର ଆସିଥିଲା ଲାଷ୍ଟ 6 ତାରିଖ, ନଭେମ୍ବର 6 ତାରିଖରେ। ସେ ଅର୍ଡର ହିସାବରେ ଆଜି ଆକ୍ଚୁଆଲି ଆମର ଇଏ ସାର୍ ନଥିଲେ, ତ ଆଜି କଲେକ୍ଟରଙ୍କର ଆଦେଶ କ୍ରମେ ଇଏ ସାର୍ ନୋଟିସ୍ କରିଥିଲେ ଆମକୁ ସମସ୍ତ କାଉନସିଲରକୁ। ସବ୍ କଲେକ୍ଟର ପ୍ଲସ୍ ଆମର ଇଲେକ୍ସନ ଅଫିସର କିଏ ଥିଲେ। କାଉଣ୍ଟିଂ ଆଜି ସରିଛି ପ୍ରୋସେସ, କିନ୍ତୁ ଭିଡ଼ିଓଗ୍ରାଫି କରିଛନ୍ତି। ଆମମାନଙ୍କୁ ତ ଭିତରୁ ଏଲାଉ କଲେନି। ଆମେ ସବୁ କାଉଣ୍ଟିଂ ହଲ୍ ବାହାରେ ସବୁ ବସିଥିଲୁ। ସେ ପ୍ରୋସେସ ସରିଛନ୍ତି ଆଉ କାଉଣ୍ଟିଂ ତ ହେଇଗଲା ଆଜି।
ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡର କାଉନସିଲର।
ଆଜି
ହଁ, ଆଜି ତ ଭୋଟ ଗଣତି ଥିଲା। ଆମେ ଇନଫର୍ମେସନ ପାଇଥିଲୁ, ସମସ୍ତେ ଆସି ଏଠାରେ ଉପସ୍ଥିତ ଥିଲୁ। ଯେହେତୁ ଏଇଟା ଅଫିସିଆଲି ଡିକ୍ଲେୟାର କରିବାର ଥିଲା, ସେମାନେ ଆମକୁ ଭିତରେ ରଖିନଥିଲେ, କିନ୍ତୁ ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ। ଯାଇଛି ଏଇଟା ଆମର କୋର୍ଟର ଆଉ ଗୋଟେ ଲାଷ୍ଟ ଗୋଟେ ଅର୍ଡର ଅଛି, ତାପରେ ଡିକ୍ଲେୟାର କରିବେ ବୋଲି ଆମକୁ ଜଣେଇଲେ ସାର୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।